କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଅନ୍ତର୍ଗତ କୁଲିଆମାଲ ସ୍ଥିତ ଯାଦବ ଭବନଠାରେ ମାଲଗାଁ ଆଞ୍ଚଳିକ ଯାଦବ ସମିତି ସଭାପତି ସୁରେଶ ଚନ୍ଦ୍ରଙ୍କ ସଭାପତିତ୍ୱରେ ଏକ ଚିନ୍ତନ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରସନ୍ନ କୁମାର ଗୌଡ଼ ସମ୍ପାଦକ ସମସ୍ତଙ୍କୁ ସ୍ୱାଗତ ଜଣାଇ ବୈଠକ କରିବାର ଲକ୍ଷ୍ୟ ଉଦ୍ଦେଶ୍ୟ ବିଷୟରେ ଅବଗତ କରିଥିଲେ। ବୈଠକରେ ରଥୁରାମ ବାଗ ସମ୍ପାଦକ ସଦର ବ୍ଲକ ଯାଦବ ମହାସଭା, ମଳୟ ଗୌଡ଼ କୋଷାଧ୍ୟକ୍ଷ ସଦର ବ୍ଲକ ଯାଦବ ମହାସଭା, କୀର୍ତ୍ତିଚନ୍ଦ୍ର ଗୌଡ଼ ସହ ସମ୍ପାଦକ କଳାହାଣ୍ଡି ଜିଲ୍ଲା ଯାଦବ ମହାସଭା, କିଆବନ ଛତ୍ରିୟ ଉପସଭାପତି ପୁରୁଷୋତ୍ତମ ନାଗ, ଶ୍ରୀମୁଖ ଗୌଡ଼, ଗୋବିନ୍ଦ ଗୌଡ଼, କୁଶଧର ନାଗ, ନାରାୟଣ ବାଗ, ଭାଗବତ ଗୌଡ଼, ମଳୟ ଗୌଡ଼, ହରି ଗୌଡ଼ ପ୍ରମୁଖ ଉପସ୍ଥିତ ରହି ଯାଦବ ସମାଜର ବିକାଶ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ଦାଦନ ସମସ୍ୟା, ଯୁବକଙ୍କ ସଂଗଠିତ ହୋଇ ନିଜ ଅଧିକାର ପାଇବା, ନିଶାମୁକ୍ତ ସମାଜ ଗଠନ, ବାଲ୍ୟ ବିବାହ ନ କରିବା, ସାମାଜିକ କାର୍ଯ୍ୟରେ ମଦ୍ୟପାନ ନ କରିବା ତଥା ରାଜନୀତି ଅଧିକାର ଉପରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ଏଥିରେ 25ଟି ଗ୍ରାମ ସଭାପତି, କାର୍ଯ୍ୟକର୍ତ୍ତା, ଜାତି ପ୍ରେମୀ ଯାଦବ ପୁରୁଷ ଓ ମହିଳା ଯୋଗଦାନ କରିଥିଲେ।
ଆମ ମାଲଗାଁ ଆଞ୍ଚଳିକ କମିଟିର ବେଲେ ସଭ୍ୟଙ୍କର ନାଇକେନ ମୁଇଁ 7 ଜଣିଆ କମିଟି ଆକ୍ଟିଭ ମେମ୍ବର ଅଛି।
ତ ଆଜି ଯେନ୍ ବୈଠକ ହେଇଥିଲା, ତାର ଉପରେ ଆପଣଙ୍କର ପ୍ରତିକ୍ରିୟା?
ଆପଣ ପ୍ରତିକ୍ରିୟା ଆମେ ରଖିଥିଲୁ। ଏବେ ଯେତିକି କୋଣ କୋଣରୁ ସବୁ ମା' ମାନକେ, ବାପା ମାନକେ ସବୁ ଡାକିଥିଲୁ। ଆମର ଯାଦବ ସମାଜର ଆମର ଭାଇ ଭଉଣୀମାନେ ପଢ଼ା ବିଷୟରୁ, ଶିକ୍ଷା ବିଷୟରୁ, ସ୍ୱାସ୍ଥ୍ୟ ବିଷୟରୁ ଟିକେ ବହୁତ ଅବହେଳା ହେଇଯାଉଛନ୍ତି। ସେଥିର୍ଲାଗି ଆମେ ବହୁତ ଚେଷ୍ଟା କରୁଛୁ। ଆମେ ଯୁବକ ଭାଇମାନକେ ବି 8 10ଟା ଛାଡ଼ିଛୁ ଗାଁ ଗାଁକେ। ତ ଏଇ ଶିକ୍ଷା ଭିତରେ, ସ୍ୱାସ୍ଥ୍ୟ ଭିତରେ ଆମର ଗାଁ ନା ସପ୍ତାହକେ ମାସକେ ଗୋଟେ ଗୋଟେ ମିଟିଂ ରଖୁଛୁ ଗୋଟେ ଗୋଟେ ଗାଁରେ, ଆର୍ ଆମେ ଆଲୋଚନା କରୁଛୁ।
ଆଜି ଦୀର୍ଘ ଦିନ ପରେ ମାଲଗାଁ ଆଞ୍ଚଳିକର ବୈଠକ ବସିଥିଲୁ। କୁଲିଆମା ସ୍ଥିତ ହାଇସ୍କୁଲ ସାମ୍ନାରେ ଗୋଟେ ଯାଦବ ଭବନ ତିଆରି, ସେଇ ସମ୍ମୁଖରେ ଆମେ ମାଲଗାଁ ଆଞ୍ଚଳିକର ସମସ୍ତ 25 ଖଣ୍ଡ ଗାଁକୁ ନେଇକରି ବୈଠକ ଅନୁଷ୍ଠିତ ଥିଲା। ଆଉ ଯାଦବଙ୍କର ସମସ୍ୟା, ସଂସ୍କୃତି, ପରମ୍ପରା, ରାଜନୀତି କ୍ଷେତ୍ରରେ କିଭଳି ଭାବରେ ଉନ୍ନତି ହେବ, ଯାଦବମାନଙ୍କର ପିଲା ଛୁଆ କେମିତି ପାଠରେ ଅଗ୍ରଗତି କରିବେ, ଦାଦନ ସମସ୍ୟା, କୃଷିଭିତ୍ତିକ ସମସ୍ୟା, ସାଂସ୍କୃତିକ ସମସ୍ୟା, ତାର ସମାଧାନ ନେଇକରି ଆଜି ଆମ ଯାଦବ ମାଲଗାଁ ଆଞ୍ଚଳିକ ତରଫରୁ ଚର୍ଚ୍ଚା ହେଇଥିଲା।
ଆଜି ମାଲଗାଁ ଆଞ୍ଚଳିକ ଯାଦବ ସମିତି ଆନୁକୂଲ୍ୟରେ ଏକ ସାଧାରଣ ସଭା ଡକାଯାଇଥିଲା। ଉକ୍ତ ସଭାରେ ଆମର ଆଞ୍ଚଳିକର ସଂଯୁକ୍ତ ଗ୍ରାମର ବହୁତ ସଂଖ୍ୟକ ଯାଦବ ପ୍ରେମୀ ବନ୍ଧୁମାନେ ଏଠାରେ ଉପସ୍ଥିତ ଥିଲେ। ଆଉ ଏହି ସାଧାରଣ ସଭାରେ ବିଭିନ୍ନ ଯାଦବ ସମାଜରେ ଥିବା ସମସ୍ୟା ଉପରେ ଏବଂ କିପରି ତାର ନିରାକରଣ କରାଯାଇ ସମସ୍ତ ଯାଦବ ବନ୍ଧୁ ବା ଯାଦବ ସମାଜ କିପରି ଆଗକୁ ଯାଇପାରିବ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ପ୍ରତ୍ୟେକ ବିଷୟରେ ଆଲୋଚନା କରାଯାଇଥିଲା।
ଆଗାମୀ ଦିନରେ ଆପଣଙ୍କର କାର୍ଯ୍ୟ ପନ୍ଥା କ'ଣ ରହିବ?
ଆଜିର ବୈଠକରେ ପୁଣି ଥରେ ଆଗାମୀ ଦିନରେ କିଭଳି କାର୍ଯ୍ୟ ଆଗକୁ ତ୍ୱରାନ୍ୱିତ କରାଯାଇପାରିବ, ତାର କାର୍ଯ୍ୟ ଯୋଜନା କରାଯାଇଥିଲା। ପ୍ରତ୍ୟେକ ଭାଟ କମିଟିର ଯେଉଁଗୁଡ଼ାକ ସକ୍ରିୟ ନାହାନ୍ତି, ସେମାନଙ୍କୁ ସକ୍ରିୟ କରି ଏବଂ ଯେଉଁ ଭାତ କମିଟିର ବନ୍ଧୁମାନେ ବା ଭାତ କମିଟିର ସଭାପତିମାନେ ଆସିଥିଲେ, ତାଙ୍କୁ ଦାୟିତ୍ୱ ଦିଆଯାଇଛି। ପ୍ରତ୍ୟେକ ଭାତ କମିଟିକୁ ସଭା ସମିତି ମାଧ୍ୟମରେ ସଚେତନ କରି କରି ଆଞ୍ଚଳିକକୁ କେମିତି ସୁଦୃଢ଼ କରାଯିବା, ତାର ଉପରେ ଆଲୋଚନା କରାଯାଇଥିଲା।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଥୁରାମ ବାଗଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।